ବ୍ଲୁ ଫିଲ୍ମ ଦେଖୁଛ ମାନେ ଟଙ୍କା ଦିଅ, ଅପରାଧୀଙ୍କୁ ମାଡ଼ ମାରୁଥିବା ଭିଡିଓ ପଠାଇ ଦେଉଥିଲେ ଧମକ। ପୋଲିସ ଡିଜିଙ୍କ ନାଁ ନେଇ ନିଟ୍ ଛାତ୍ରୀଙ୍କୁ ଠକେଇ ଉଦ୍ୟମ, ଟଙ୍କା ନଦେଲେ ଦେଉଥିଲେ ଗିରଫର ଚେତାବନୀ। ସାଇବର ଥାନାର ଦ୍ୱାରସ୍ଥ ଯୁବତୀ, ସମସ୍ତ ଛାତ୍ରଛାତ୍ରୀଙ୍କୁ ସତର୍କ ରହିବାକୁ କଲେ ନିବେଦନ। ଭୁଶୁଡ଼ିଲା 8 ଫୁଟର ରାସ୍ତା। କଟକ ଖପୁରିଆ ଶିଳ୍ପାଞ୍ଚଳରୁ ନୂଆପଡ଼ା ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଅଘଟଣ, ଯାତାୟାତ ଠପ୍। ପୂର୍ବରୁ ଦବି ଯାଇଥିଲା ରାସ୍ତା। ନିମ୍ନମାନର କାମ ଓ ଠିକା ସଂସ୍ଥାକୁ ଦାୟୀ କଲେ ସ୍ଥାନୀୟ କର୍ପୋରେଟର। ପ୍ରଶାସନର ତନାଘନା ପରେ ଆରମ୍ଭ ହୋଇଛି ମରାମତି। ଜୋର ଧରିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି। ଓଡ଼ିଶାରେ ଜେନ୍ଜି ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ହାତରେ କଳା ବ୍ୟାଜ୍ ପିନ୍ଧି କଲେ ପ୍ରତିବାଦ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ବଲପୁରରେ ଗର୍ଜିଲା ବିଜେଡି, ବ୍ୟାପକ ପୋଲିସ ମୁତୟନ। ବାଲେଶ୍ୱରରେ କଂଗ୍ରେସର ଶୋଭାଯାତ୍ରା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ। ଅଶୁଭ ଗୁରୁବାର ଗୋଟିଏ ଦିନରେ ଝଡ଼ିଗଲା 8 ଜୀବନ। ଢେଙ୍କାନାଳ ସଦର ଥାନା ଇନ୍ଦୁପୁର ଛାଟିଆ ଗାଁ ନିକଟରେ ଦୁର୍ଘଟଣା। ପୋଖରୀକୁ ଖସିପଡ଼ିଲା କାର, 5 ବରଯାତ୍ରୀଙ୍କ ମୃତ୍ୟୁ, 2 ଆହତ। କେନ୍ଦୁଝର ଚମ୍ପୁଆ ରଜିଆରେ ଥାର୍ ଦୁର୍ଘଟଣାଗ୍ରସ୍ତ, ଗୋଟିଏ ପରିବାରର 3 ମୃତ। ଜିଦ୍ରେ ଅଟଳ ଆଦିବାସୀ, 3 ଦିନରେ ପହଞ୍ଚିଲା ଆନ୍ଦୋଳନ। ରାତି ଅଧିଆ 7 ଜଣଙ୍କୁ ଉଠାଇ ନେଇଛି ପୋଲିସ। ବଲାଙ୍ଗୀର ଲୋୟର ସୁକ୍ତିଲ ପ୍ରକଳ୍ପ ପାଇଁ ପ୍ରଭାବିତ କୁମିଆପାଲିରେ ଲାଗି ରହିଛି ଉତ୍ତେଜନା। କ୍ଷତିପୂରଣ ଥଇଥାନ ବିନା ଗାଁ ଛାଡ଼ିବାକୁ ନାରାଜ 84 ପରିବାର। ବାଲେଶ୍ୱର ଯୁବ ଇଞ୍ଜିନିୟର ରଶ୍ମି ରଞ୍ଜନ ସେଠୀଙ୍କ ଅସ୍ୱାଭାବିକ ମୃତ୍ୟୁ ମାମଲା, ସ୍ତ୍ରୀ ଓ ତାଙ୍କ ପ୍ରେମିକ ହତ୍ୟା କରିଥିବା ଅଭିଯୋଗ। 8 ଦିନ ପରେ ବି ଅଭିଯୁକ୍ତର ଟେର୍ ପାଉନି ପୋଲିସ। ସୁଇସାଇଡ୍ ନୋଟ୍ ଓ ସିସିଟିଭି ଫୁଟେଜକୁ ନେଇ ବଢୁଛି ସସ୍ପେନ୍ସ। ନିରପେକ୍ଷ ତଦନ୍ତ ସହ ନ୍ୟାୟ ଦାବି କଲେ ମୃତକଙ୍କ ପରିବାର। ଯଜ୍ଞବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ। ସରିଲା ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଲୀଳାଖେଳା। ସନ୍ଧ୍ୟା ଦର୍ଶନ କଲେ ଲକ୍ଷାଧିକ ଭକ୍ତ। 6ଟାରୁ ଦର୍ଶନ ବନ୍ଦ। ଆଡ଼ପ ଅବଢ଼ା ପାଇ କୃତାର୍ଥ ଶ୍ରଦ୍ଧାଳୁ। ଆସନ୍ତାକାଲି ଶ୍ରୀମନ୍ଦିରକୁ ବାହୁଡ଼ିବେ ଶ୍ରୀଜୀଉ। ଅପରାହ୍ନ 4ଟାରୁ ରଥଟଣା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବର୍ଷାରେ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 5 ଦିନ ଯାଏ ବର୍ଷା। ଅତି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ମୟୂରଭଞ୍ଜକୁ ସତର୍କତା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ହୀରାକୁଦରୁ 16 ଗେଟ୍ ଦେଇ ଚାଲିଛି ବନ୍ୟା ଜଳ ନିଷ୍କାସନ।